ଭଲ ତମେ ତ ପାଟି କରୁଛ ଆଉ ବେଣୀ କର ବେଣୀ କର ହଉଛ। ଦୌଡ଼ ଦୌଡ଼। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ରବିବାର, ତ ଆଜି ମୋର ବେଶୀ ବି କାମ ନାହିଁ। ବାପାଙ୍କର ସେପଟେ ମାନେ ସିଆଡ଼େ ଭୋଜି ଅଛି, ବାପା ତାଙ୍କର ସିଆଡ଼େ ଯିବେ ଖାଇବା ପାଇଁ। ଆଉ ସୁଜଲ ବି ଆଜି ଟିଫିନ୍ ନେବେନି, କାହିଁକିନା ସେ ଖରାବେଳେ ଖାଇବାକୁ ଆସିବେ। ଆଜି ମୋର ବେଶୀ କାମ ନାହିଁ, କିନ୍ତୁ ସକାଳୁ ସକାଳୁ ଯାଉଛି ଯିବି। ମା ତାଙ୍କର କୁଆଡ଼େ ଚାଲିବାକୁ ବୋଧେ ଯାଇଛନ୍ତି ନା କ'ଣ, ମୁଁ ଆଉ ଦେଖିନି ମାଆଙ୍କୁ। ତ ମୋ ପୁଅ ତ ଉଠିଗଲାଣି, ଯାଉଛି ତାକୁ ଯିବି ମାଆଙ୍କ ପାଖରେ ଛାଡ଼ିବି। କାନ୍ଦୁଛି, ସୋନା କାହିଁ ସୋନା କାହିଁ କହୁଛି। ତ ଯାଉଛି ଯିବି ତାକୁ ଛାଡ଼ି ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ତାକୁ ଗାଧୋଇବି, ସେ ଆଜି ଟିକେ ଚୁଟି କାଟିବାକୁ ଯିବ। ଆଉ ବାପା ଆସିଲେ ଯିବ, କାହିଁକିନା ବାପା ଏବେ ଯାଇଛନ୍ତି କ'ଣ ଟିକେ ପନିପରିବା ଆଣିବେ। ପନିପରିବା ତ ଯାହା ହେଲେ ବି ସେ ଆଣିବେ, କାହିଁକିନା ସେ କେବେ ଖାଲି ହାତରେ ଆସନ୍ତିନି ଘରକୁ। ଯାହା ହେଲେ ସେ ମର୍ଣ୍ଣିଂ ୱାକ୍ ଗଲେ ବି ସେ ବ୍ୟାଗ୍ ନେଇକି ଯାଇଥିବେ ସାଇକେଲରେ, ଯାହା ହେଲେ ବି ସେ ପରିବା ନେଇକି ଆସିବେ। ତ ଚାଲନ୍ତୁ ଆଗେ ଯିବା, ମୋ ପୁଅକୁ ହେଲା ଛାଡ଼ି ଦେଇକି ଆସିବା ମାଆଙ୍କ ପାଖରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୁଆଡ଼େ ଯାଉଛ ସକାଳୁ ସକାଳୁ? ସୋନା କାହାନ୍ତି? ସୋନାକୁ ତମେ ଦେଖ। ସକାଳୁ ସକାଳୁ ତାର ବାହାରିଲା କୁଆଡ଼େ? ଦେଖିଦେଲା ରେ, ଦେଖିଦେଲା। ଗାଈ ଗାଈ ମାରିବ। ଆଉ ଯା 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 ଯା, ସାଇଡ୍ ହେଇକି ଯା ଯା। ମା ସେଠି ଠିଆ ହେଇଛନ୍ତି, ସେ ଯାଉଛି ମାଙ୍କ ପାଖକୁ। ଦୌଡ଼ ଦୌଡ଼ ଦୌଡ଼ି ଯା। ଦୌଡ଼ ଦୌଡ଼। ପଳେଇଲା।
ଏ କି ଫୁଲ କହିଲ?
ଏଟା କି ଫୁଲ? ଏଟା ମଲ୍ଲି ଫୁଲ।
ମଲ୍ଲି ଫୁଲ ନୁହେଁ, ଏ ଟଗର ଫୁଲ, ଛୋଟ ଟଗର।
ଏ ତ ଭଲ ହେଇଛି। ଇଏ କ'ଣ ଏମିତି? ଇଏ ଭଲ ସୁନ୍ଦର ଦେଖାଯାଉଛି। ଏ ଛୋଟିଆ ଛୋଟିଆ। ଆଉ ଏଟା ତଳେ ପଡ଼ିଗଲା। ମା ଯାଇଥିଲେ ଟଗର ଫୁଲ ନେଇକି ଆଇଛନ୍ତି। ଆଉ ଗଛ ନେଇ ଆସିଲନି? ହେଇ, ଆଜି ମୋ ପୁଅ ପୁରା ସକାଳୁ ସକାଳୁ ଗାଧେଇକି, ପୁରା ସକାଳ କ'ଣ 10ଟା ତ ହେଇଛି ଟାଇମ୍ଟା। ଆଉ ବାବା ଚୁଟି ଫୁଟି କାଟିକି ପୁରା ହିରୋ ହେଇକି ବସିଛି। ଆଜି ସ୍କୁଲ ନାହିଁ ବୋଲି ଭାରି ଖୁସି ଅଛି। ସେ ଜାଣୁନି ଛୁଟି କୋଉ ବାର କ'ଣ ଜାଣୁନି। ଆଜ୍ଞା। ନା ଆଉ ସ୍କୁଲ ଜମା ଯିବାନି। ହଁ, ତମେ ଘରେ ପଢ଼ିବ। ହଉ, ତମେ ଇଏ କର, ମୁଁ ଯାଉଛି ରୋଷେଇ କରିବି। ତମେ କ'ଣ ଖାଇଲ? ସେ ରୁଟି ଯାଉଛି। ହଁ। ଆଉ ମୁଁ ଏବେ ଯାଉଛି ରୋଷେଇବାସ ମୋର ଷ୍ଟାର୍ଟ କରିବି। ଏଇଠି ସବୁ ଲାଉ କାଟିକି ରଖିଦେଇଛି, ଆଉ ଚିଙ୍ଗୁଡ଼ି ବି ବାଛିବି। ମୋ ପୁଅର ଖାଇବା ସରିଗଲା, ତାକୁ ଖାଇବାକୁ ଦେଇଦେଲି। ଏବେ ମୋର ରୋଷେଇ ଷ୍ଟାର୍ଟ। ଭାତ ପାଣି ବସେଇଛି, ଚାଉଳ ପକେଇବି ଯାଉଛି ପାଣି। ମା ଆଜି ଚିଙ୍ଗୁଡ଼ି ତରକାରୀ କରୁଛନ୍ତି। ଚିଙ୍ଗୁଡ଼ି ଭଜା ହେଇକି ରଖା ହେଇଯାଇଛି, ଏଇ ମସଲା କଷା ହେଉଛି। ଏବେ ଆଳୁ ଆଉ ବାଇଗଣ କଟା ହେଇକି ରଖା ହେଇଛି। ଘୋଡ଼େ।
କ'ଣ କରୁଛ?
ମୁଁ ଏଇଆଡ଼େ ପକେଟରେ ବାଦାମ ପୁରେଇଛି, ପାନିଆ ପୁରେଇଛି, ଆଉ ଇଆଡ଼େ ମୁଣ୍ଡ କୁଣ୍ଡଉଛି, ଖାଉଛି। କୁଣ୍ଡେଇ ବେଣୀ କରିଦେଲା ଆଜି ଟିକେ। ମୁଁ କୁଣ୍ଡେଇ ସାରେ ଭଲ ହେଇଛି। ତମେ ତ ପାଟି କରୁଛ ଆଉ ବେଣୀ କର ବେଣୀ କର ହଉଛି। ତ ମୁଁ ଖରାବେଳେ ଖାଇ ପିଇକି ଶୋଇପଡ଼ିଥିଲି ଆଉ ଭିଡ଼ିଓ କିଛି ବି କରିପାରିଲିନି। ମୁଁ ଆଜି କ'ଣ କରିଛି ନା, ମୁଁ ମୁଣ୍ଡ କୁଣ୍ଡଉଥିଲି, ମା ଆସିକି ମୋ ପଛପଟେ ଭିଡ଼ିଓ କରୁଛନ୍ତି। ତ ମୁଁ ଏବେ ଦେଖିଲି ହେଲା ସେ ମୁଁ ତାଙ୍କୁ କହୁଥିଲି ତ ଚୁଟି କାଟିବା ପାଇଁ, କାହିଁକିନା ମୁଁ ଯେମିତି କହିଲି ଚୁଟିର ଅଗଗୁରା ଟିକେ କାଟିଦିଅ ଆଉ ଟିକେ ବଢ଼ିବ ଆଉ। ସେ ଜମା ବି ଶୁଣିଲେନି, କହିଲେ ଜମା ଚୁଟି କାଟନି, ତ ଜମା ବି କାଟିଦେଲେନି। ଆଉ ମୁଁ କେଉଁଦିନ କାଟିଦେବି ନିଜେ ନିଜେ? ତ ମୋତେ ପାଟି କଲେ, କହିଲେ ଆଉ ଚୁଟି ବଢ଼ୁନି କାହାର, ଆଉ ତମର ଯଦି ବଢ଼ୁଛି ତମେ ଖାଲି କହୁଛ କାଟିଦେବି। ଆଉ ସେଥିପାଇଁ ଭାବିଲି କି ଟିକେ ଚୁଟିଟା କାଟି ଦେଇଥାନ୍ତି, ମନା ତ କରୁଛନ୍ତି, ଛାଡ଼ନ୍ତୁ କାହିଁ କାଟିବା। ଆଉ ସେଇଥିପାଇଁ କି ଭିଡ଼ିଓ କରୁଥିଲେ। ମୁଁ ତାଙ୍କୁ କହିଲି ବୋଲି ଚୁଟି କାଟିବା ପାଇଁ, ମୁଁ ବି ଆଉ ଜାଣିନି ଭିଡ଼ିଓ କରୁଛନ୍ତି କି କ'ଣ। ମୁଁ ଏବେ ଦେଖିଲା ବେଳକୁ ଗୋଟେ ଭିଡ଼ିଓ ହେଇଛି। ଆଉ ସେ ଅଳ୍ପ ସମୟ ପାଇଁ କରିଛନ୍ତି, କାଳେ ମୁଁ ଦେଖିଦେବି ବୋଲି। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ଆସିକି ହେଇଗଲାଣି, ସନ୍ଧ୍ୟା 7ଟା ବି ହେଲାଣି ଆସିକି। ମୁଁ ଯିବି ଏବେ ପିଠା ଆଜି କରିବି ରାତିରେ, ଆଉ ରୁଟି କରିବିନି, ପିଠା କରିକି ଆମେ ଖାଇବୁ। ହେଲା ପିଠା କରିବି ଆଉ ବୁଟ ଡାଲି ତରକାରୀ କରିଦେବି। ଆଉ ପିଠା ହେଲେ ତ ବାପାଙ୍କର ପୁରା ଖୁସି ଆଉ। କିନ୍ତୁ ସେ ବାପା ଯଦି ଭୋଜି ଖାଇ ଦେଇକି ଆସିଥିବେ ତ ଘରେ କିଛି ବି ଖାଇବାକୁ ଭଲ ପାଆନ୍ତିନି, କାହିଁକିନା ଭୋଜିରେ ଯେଉଁ ମସଲା ମସଲି ଗୁଡ଼ାକ ବେଶୀ ବେଶୀ ଦେଇଥାନ୍ତି, ତ ବାପାଙ୍କର ମାନେ ସେଇ ହାକୁଡ଼ି ଗୁଡ଼ାକ ହୁଏ। ତ ତଥାପି ମୁଁ କରିଦେବି ଆଜି, ଯାହା ଯେତିକି ଖାଇବା କଥା ଖାଇବେ, ନହେଲେ କାଲି ସକାଳେ ଖାଇବେ। ତ ଚାଲନ୍ତୁ, ଏବେ ଯାଉଛି ପିଠା କରିବି, ତ ଚାଲନ୍ତୁ ଯିବା।
ମୋର ଏଠି ଜନ୍ତା ହେଇଗଲା, ପିଠା ଜନ୍ତା, ଏ ପିଠା ସରି, ଏ ସୁଜି ଜନ୍ତା। ବାମ୍ଫ। ତ ଏଇଟା ଯାଉଛି ଏବେ ଗଢ଼ି ଦବା, ଗଢ଼ି ଦେଲେ ହେଇଯିବ। ଆଉ ଏଇନା ଗଢ଼ିବା ପାଇଁ ମୋତେ କେତେ ଟାଇମ୍ ଲାଗିବ। ଏଇନା ଏକା ଗଢ଼ିବି ଯେ ଏକା 9ଟା ବାଜିବ। ଆଉ ଗରମ ଗରମ ଖାଇବେ। ଆଉ ମଣ୍ଡା ପିଠାଟା ଟିକେ ଥଣ୍ଡା ହେଲେ ଭଲ ଲାଗେ। ଗରମ ଗରମ ପିଠା ମୋତେ ତ ଥଣ୍ଡା ହେଲେ ଭଲ ଲାଗେ। ହେଇଗଲା। ତାପରେ ଯାଉ ଆଜ୍ଞା, ଭାତ ଖାଇବ? ମୋର ହେଇଗଲା ପିଠା, ସବୁ ଗଢ଼ିଦେଲି। ଆଉ ଏପଟେ ଗୋଲ ଗୋଲ କରିଛି। ଆଉ ଏଇଟା ହେଉଛି ମାଆଙ୍କ ପାଇଁ କରିଛି, ତା ଦେହରେ ପୁର ପଶିନି, କାହିଁକିନା ସେ ତ ନଡ଼ିଆ ପୁର ଖାଇବେନି, ଡକ୍ଟର ମନା କରିଛନ୍ତି। ତ ତାଙ୍କ ପାଇଁ ହେଲା ସେମିତି ଇଏ ଭଳିଆ କରିଦେଲି, ଆଉ ପୁର ପୁରେଇଲିନି। ଆଉ ମୋ ପିଠା ହେଇଯାଇଛି ଏବେ, ଏ ଯେଉଁ ଜନ୍ତା ଗଢ଼ି ସାରିଛି, ଏବେ ଯାଉଛି ତାକୁ ସିଝେଇ ଦେବି।